କାହିଁ ଲାଗିବ ଖରାପ? କଣ ପାଇଁ ଖରାପ କଣ ପାଇଁ ଲାଗିବ? ଆରେ, ମୁଁ ତ ଖାଲି ଯାହା ପଦେ ଦି ପଦ କଥା ପଚାରିଲି। ମୁଁ କଣ କାହା ଘରେ ପଶିଗଲି ମତେ ଖରାପ ଲାଗିବ?
ପଶିଲନି, ପଶିଥାନ୍ତ।
ମୁଁ ଯଦି କାହା ଘରେ ପଶିକି ବସିଥାନ୍ତି, ତାହେଲେ ତମ୍ପ କାହିଁକି କେଶରରୁ ଅଣ୍ଡା ଖାଇଥାନ୍ତା?
ମାନେ?
ତମେ ବୁଝିପାରିବନି।
ବୁଝିଲି, ବୁଝିଲି, ବୁଝିଲି। ତମ ସାପ ଟିକେ ମୂର୍ଖ ବୋଧେ।
କୋଉ ଖ?
ମୂର୍ଖ।
କୋଉ ଖ?
ମୂର୍ଖ।
ମୂର୍ଖ? ସେ ସାପ ମୂର୍ଖ? ହଇରେ, ଯୋଉ ସାପ ଗଛରେ ଚଢି, ଭାଡ଼ିରେ ପଶି, ବସାରେ ବସି ଅଣ୍ଡାରୁ କେଶର ଖାଇ ଦଉଛି, ସେ ସାପ ମୂର୍ଖ? ହଇରେ, ମୂର୍ଖ ତ ସେମାନେ ଯୋଉମାନେ ସେ ସାପକୁ ନେଇକି ସେ ଭାଡ଼ି ପାଖରେ ଛାଡୁଛନ୍ତି, ପୁଣି ପଟି ପାରିକି କହୁଛନ୍ତି, ନିଅ ଏଇଠି ଖାଅ।
ମାନେ?
ତମେ ବୁଝିପାରିବ।
ବୁଝିପାରିବିନି। କୋଉ ବାଳ କହୁଛ?
ଏ ବାଳ କଣ କହୁଛ ଯେ? ତମେ ବାଳ କଣ କହୁଛ? ହେଁ, ଗୋଟେ ଝିଅ ପିଲା ହେଇକି ତମେ ବାଳ କହିବ, ଇଏ କଣ ଗୋଟେ କଥା? ହେଁ, ଆମେ ପୁଣି ଏଥରକ ଭିଡ଼ିଓରେ ଭଲଗାରିଟି କାଟି ଦେଇଛୁ। ତମେ ଏଇଟା ବାଳ ଫାଳ କହିଲେ ଆମେ ବି ପୁଣି କହୁଛୁ। ଏ ଘନା, ଇଏ ବାଳ କହୁଛି।
ତଳକ।
ତୁ କଣ କହୁନୁ?